ବଡ଼ ଖବର ଆସୁଛି, ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ବିବାଦ ପ୍ରସଙ୍ଗ। ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଇସ୍କନ କର୍ତ୍ତୃପକ୍ଷ ଏଥିରେ ଉପସ୍ଥିତ ରହିଛନ୍ତି। ବୈଠକରେ ରଥଯାତ୍ରା ବିବାଦର ଅନ୍ତ ପାଇଁ ଆଲୋଚନା ଚାଲିଛି। ବିଦେଶରୁ ଇସ୍କନ କର୍ତ୍ତୃପକ୍ଷ ଆସିଛନ୍ତି। ଏ ବଡ଼ ଖବର ଆସୁଛି, ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ବିବାଦ ପ୍ରସଙ୍ଗ, ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହାର ଭିଡିଓ ଆପଣମାନଙ୍କ ସାମ୍ନାରେ ରହିଛି ଯେ ଇସ୍କନ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା ବିବାଦ ପ୍ରସଙ୍ଗ ରହିଥିଲା, ସେ ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ଭବନରେ ବସିଥିଲା ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଇସ୍କନ କର୍ତ୍ତୃପକ୍ଷ ଏଥିରେ ଉପସ୍ଥିତ ରହିଛନ୍ତି। ବୈଠକରେ ରଥଯାତ୍ରା ବିବାଦର ଅନ୍ତ ପାଇଁ ଆଲୋଚନା ଚାଲିଛି। ବିଦେଶରୁ ଇସ୍କନ କର୍ତ୍ତୃପକ୍ଷ ଆସିଛନ୍ତି। ଅନେକ ସମୟରେ ବିଦେଶରେ ଅଦିନିଆ ରଥଯାତ୍ରା କରି ବିବାଦରେ ରହି ଆସିଛି ଇସ୍କନ ଏବଂ ଏଥର ବି ଏ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପୁରୀ ଗଜପତି ମହାରାଜାଙ୍କ ପକ୍ଷରୁ ମଧ୍ୟ ଏନେଇ ଇସ୍କନକୁ ଚିଠି କରାଯାଇଥିଲା, ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବିବାଦର ସମାଧାନ ପାଇଁ। ବୈଠକରେ ରଥଯାତ୍ରା ବିବାଦର ଅନ୍ତ ପାଇଁ ଆଲୋଚନା ଚାଲିଛି। ବିଦେଶରୁ ଇସ୍କନ କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି। ଆପଣ ଦେଖିପାରୁଛନ୍ତି ଯେ ଗଜପତି ମହାରାଜା ଦିବ୍ୟସିଂହ ଦେବ ବି ଉପସ୍ଥିତ ରହିଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଛନ୍ତି ଏବଂ ଇସ୍କନ କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି, ଯେଉଁମାନେ ବିଦେଶରୁ ଆସିଛନ୍ତି। ଅନେକ ସମୟରେ ଅଦିନିଆ ରଥଯାତ୍ରା କରି ବିଦେଶରେ ଇସ୍କନ ବିବାଦକୁ ଆସିଛି ଏବଂ ଇଏ ବିବାଦର ଅନ୍ତ କରିବା ପାଇଁ ଇଏ ବୈଠକ ଏବଂ ଏ ବୈଠକରେ ଆଲୋଚନା ହୋଇଛି ଅଦିନିଆ ରଥଯାତ୍ରା ବିବାଦ ପ୍ରସଙ୍ଗ ଏବଂ ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି। ବୈଠକରେ ରଥଯାତ୍ରା ବିବାଦର ଅନ୍ତ ପାଇଁ ଆଲୋଚନା ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି ଯେ ଆଲୋଚନା ଚାଲିଛି ରାଜ୍ୟ ଅତିଥି ଭବନରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ସମୟରେ ବିଦେଶରେ ଇସ୍କନ ରଥଯାତ୍ରା କରି ବିବାଦ ଘେରକୁ ଆସିଛି। ୟାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଉଦ୍ବେଗ ବି ପ୍ରକାଶ ପାଇଛି ଯେ ଯେଉଁ ରଥଯାତ୍ରା ବା ଯେଉଁ ତିଥିରେ ପୁରୀରେ ରଥଯାତ୍ରା ହେଉଛି, ତାହା ସମଗ୍ର ଦେଶରେ ବା ବିଶ୍ୱରେ ଅନୁଷ୍ଠିତ ହେବା କଥା, କିନ୍ତୁ ନିୟମର ଖିଲାପ କରି ଇସ୍କନ ଆଉ ଏକ ଦିନରେ ରଥଯାତ୍ରା କରିବା ପାଇଁ ଧାର୍ଯ୍ୟ କରିଥାଏ ଏବଂ ଅନେକ ସମୟରେ କରିଛି ମଧ୍ୟ। ତାକୁ ନେଇ ବିବାଦ ହୋଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟଜିତ, ଇଏ ବୈଠକ ବର୍ତ୍ତମାନ ସମୟରେ ୟାକୁ ନେଇ କ'ଣ ସୂଚନା ଆସୁଛି? ଏ ବୈଠକ ସରିଗଲାଣି ନା ଏବେ ବି ବୈଠକ ଚାଲିଛି? କ'ଣ ଏ ବୈଠକରେ ଆଲୋଚନା ହେଲା, ନିର୍ଯାସ କ'ଣ ବାହାରିଲା, ସୌମ୍ୟଜିତ?
ଦେଖନ୍ତୁ ସୁପ୍ରିୟା, ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ହିଁ ଏ ବୈଠକ ବସିଛି, ଯେଉଁଥିରେ କି ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆନ୍ତର୍ଜାତୀୟ ଯେଉଁ ଇସ୍କନର କମିଟି ରହିଛି, ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବିଦେଶରୁ ଆସିଛନ୍ତି ଏବଂ ଏ ବୈଠକରେ ଯୋଗ ଦେଇଛନ୍ତି ଏବଂ ସହିତ ଓଡ଼ିଶା ଇସ୍କନର ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ଅନେକ ଜଗନ୍ନାଥ ଗବେଷକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏକ ବଡ ଧରଣର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବୋଲି ଆମେ କହିପାରିବା। ଏପର୍ଯ୍ୟନ୍ତ ବୈଠକ ଶେଷ ହୋଇନାହିଁ ଏବଂ କଣ ବୈଠକର ନିର୍ଯାସ ବାହାରୁଛି, ତାହା ଆଉ କିଛି ସମୟ ପରେ ଜଣାପଡିବ, କାରଣ ବୈଠକ ପରେ ଗଜପତି ମହାରାଜ ପ୍ରତିକ୍ରିୟା ଦେବେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ଦେବାର ଯାହା ଆମ ନିକଟରେ ସୂଚନା ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇସ୍କନ ପକ୍ଷରୁ ଅନେକ ସମୟରେ ଅଦିନିଆ ରଥଯାତ୍ରା କରି ବିବାଦକୁ ଆସିଥାଏ। ବିଶେଷ କରି ଭାରତରେ ଯଦି ବା କରାଯାଇ ନାହିଁ, କିନ୍ତୁ ଭାରତ ବାହାରେ ବିଦେଶରେ ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଏ। ଯାହା ନିୟମ କହୁଛି ବା ଜଗନ୍ନାଥ ମନ୍ଦିର ପୁରୀ ଯାହା ନିୟମ ରହିଛି ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା କରାଯିବା କଥା ଏବଂ ରଥଯାତ୍ରାର ଯେଉଁ ଆଠଟି ଅଙ୍ଗ ରହିଛି ବା ଯେଉଁ ଅଷ୍ଟାଙ୍ଗ ବିଧି ରହିଥାଏ, ସ୍ନାନ ଉତ୍ସବଠୁ ଆରମ୍ଭ କରି ଅଣବସର ହଉ, ନବଯୌବନ ଦର୍ଶନ ହଉ, ଶ୍ରୀଗୁଣ୍ଡିଚା ଯାତ୍ରା ହଉ, ପଞ୍ଚମୀ ହଉ, ବାହୁଡ଼ା ଯାତ୍ରା ହଉ, ନୀଳାଦ୍ରି ବିଜେ ହଉ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ କରାଯାଇଥାଏ, ନିର୍ଦ୍ଦିଷ୍ଟ ତିଥି ଅନୁସାରେ ହିଁ କରାଯାଇଥାଏ। ଯାହାକି ଲେଖା ହୋଇ ରହିଛି, ସେହି ନିୟମ ଅନୁସାରେ ହିଁ ସବୁ ସ୍ଥାନରେ ରଥଯାତ୍ରାକୁ ପାଳନ କରାଯାଇଥାଏ। କିନ୍ତୁ ଆମେ ଦେଖିଛନ୍ତି ପୂର୍ବରୁ ମଧ୍ୟ ଆମେରିକାର ଟେକ୍ସାସ ସହରର, ଟେକ୍ସାସ ରାଜ୍ୟର ହଷ୍ଟନ ସହରରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଯେଉଁଥିପାଇଁ କି ଘୋର ବିରୋଧର ସେମାନେ ସମ୍ମୁଖୀନ ହୋଇଥିଲେ। ସେମାନେ ସ୍ନାନଯାତ୍ରା ଅଲଗା ତାରିଖରେ କରିବେ ବୋଲି କହୁଥିଲେ, ରଥଯାତ୍ରା ଅଲଗା ତାରିଖରେ କରିବେ ବୋଲି କହୁଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ଗଜପତିଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏହାର ନିନ୍ଦା କରାଯାଇଥିଲା ଏବଂ ଇସ୍କନ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କ ନିକଟକୁ ମଧ୍ୟ ଲେଖିଥିଲା, ଯାହାଫଳରେ କି ସେମାନେ ତାକୁ ବନ୍ଦ କରିଥିଲେ ବା ତାକୁ ପରିବର୍ତ୍ତନ କରିଥିଲେ। ନିତାଇ ଗୌର ଯାତ୍ରା ନାମ ଦିଆହେଇଥିଲା, କିନ୍ତୁ ରଥଯାତ୍ରା ଆଉ କରିନଥିଲେ। କିନ୍ତୁ ପୂର୍ବରୁ ଅନେକ ସମୟରେ ଏ ବିବାଦ ଆଗକୁ ଆସିଛି ଏବଂ ଅନେକ ସମୟରେ ଏଇଭଳି ଅଦିନିଆ ରଥଯାତ୍ରା କରିଥିବାର ନଜିର ରହିଛି। ତେଣୁ ପୁରୀରେ ମଧ୍ୟ ଏକ ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ କୌଣସି ନିର୍ଯାସ ବାହାରି ନଥିଲା ଏବଂ ଆଉ ଏକ ବୈଠକ ବସିବ ବୋଲି କୁହାଯାଇଥିଲା ଏବଂ ସେଇ ଆଧାରରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ କି ଇସ୍କନର ଆନ୍ତର୍ଜାତୀୟ କମିଟିର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସିଛନ୍ତି ବିଦେଶରୁ, ଫରେନର ମାନେ, ଏବଂ ତା ସହିତ ଏଠାକାର ଇସ୍କନ ଅଧିକାରୀ, ଭାରତର ଇସ୍କନ ପ୍ରମୁଖ ମାନେ ଅଛନ୍ତି, ତା ସହିତ ଆମ ଭୁବନେଶ୍ୱରର ଇସ୍କନ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଗବେଷକମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ସେମାନେ ଏକ ଯୁକ୍ତି ଉପସ୍ଥାପନ ମଧ୍ୟ ଯାହା କରୁଛନ୍ତି ବୋଲି ଯାହା ଖବର ରହୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ପାଳନ କରାଯାଏ, କଣ କଣ ନୀତି ରହିଛି, କଣ ନିୟମ ରହିଛି, କେଉଁ ପୁରାଣ ଆଧାରରେ କୋଉ କୋଉ ତିଥିରେ କେଉଁ କେଉଁ ପୂଜା କରାଯିବା କଥା, କେଉଁ କେଉଁ ନୀତି ଆୟୋଜନ କରାଯିବା କଥା, ସେ ସବୁରେ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ଇସ୍କନ ବାରମ୍ବାର ଏଭଳି ଯେଉଁ ନିୟମ ଉଲ୍ଲଂଘନ କରୁଛି ତାକୁ କେଉଁଭଳି ରୋକାଯାଇ
ଇସ୍କନ ଏକଥା ପ୍ରଥମରୁ ଜାଣିଛି ଯେ କେଉଁ ତିଥିରେ ରଥଯାତ୍ରା ପାଳନ କରାଯାଏ, ସ୍ନାନଯାତ୍ରା କେବେ ହୁଏ ସ୍ନାନଯାତ୍ରା। କିନ୍ତୁ ବଡ଼ କଥା ହେଉଛି ଯେ ଇସ୍କନ ବାରମ୍ବାର ଇଏ ନିୟମକୁ ଉଲ୍ଲଂଘନ କରିବା, ଏହାର ଅର୍ଥ କ'ଣ? ଏବଂ ପୂର୍ବରୁ ଯେଉଁ ବୈଠକ ପୁରୀରେ ବସିଥିଲା ସେଥିରେ ଇସ୍କନର ଯୁକ୍ତି କ'ଣ ରହିଥିଲା, ସେଥିରେ ଇସ୍କନ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ କି ନାହିଁ, ଏବଂ ଏବେ ଯେଉଁ ବୈଠକ ହେଉଛି ଏଥିରେ ଇସ୍କନର ଯୁକ୍ତି ପୁଣି କ'ଣ ରଖାଯାଉଛି? ସୌମ୍ୟଜିତ।
ବର୍ତ୍ତମାନ ସୁଦ୍ଧା ଯଦି ବା କେହି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବୈଠକରେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। କ'ଣ ପାଇଁ ସେମାନେ ଅଦିନିଆ ରଥଯାତ୍ରା କରନ୍ତି ବୋଲି ସେମାନେ ତାଙ୍କ ପକ୍ଷ ରଖୁଛନ୍ତି ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ଆମର ଯେଉଁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏବଂ ତା ସହ ଯେଉଁ ଗବେଷକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଯୁକ୍ତି ବାଢ଼ୁଥିବା ନେଇ ଆମ ନିକଟରେ ଯାହା ସୂଚନା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଏ କ'ଣ ମତ ରଖିଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ବୈଠକ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବଡ଼ ଧରଣର ବୈଠକ ଯେହେତୁ ଚାଲିଛି, ବୈଠକ ପରେ ଯେତେବେଳେ ସେମାନେ ବାହାରିବେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଉପରେ ଆଲୋଚନା ହେଲା ଏବଂ ଯେଉଁ ଆଲୋଚନା ହେଲା କୌଣସି ନିର୍ଯାସ ବାହାରିଛି କି ନାହିଁ, ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି।
ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟଜିତ।